ଭିଜିଲାନ୍ସ ଜାଲରେ ଆଉ ଜଣେ କୁବେର ଯନ୍ତ୍ରୀ। ଆର୍ଏନ୍ବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରା ପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ବେଳେ ମିଳିଛି ବିପୁଳ ସମ୍ପତ୍ତି। ତାଙ୍କ ଭୁବନେଶ୍ୱର ଘରୁ ମିଳିଛି ପୁଳା ପୁଳା ସୁନା, ହୀରା ଓ ରୂପା ଗହଣା। ବିଭିନ୍ନ ଡିଜାଇନର ବହୁ ଗହଣା ସାଙ୍ଗକୁ ସୁନା ବିସ୍କୁଟ, ସୁନା କଏନ୍, ଭିନ୍ନ ଭିନ୍ନ ଡିଜାଇନର ଦାମୀ ଘଣ୍ଟା ଏବଂ ବହୁ ବିଦେଶୀ ମୁଦ୍ରା ମିଳିଛି। ଯେମିତି ତାରାଙ୍କ ଘରେ ଏକ ମିନି ଜୁଏଲାରି ସପ୍ ହୋଇଥିଲା। ଆର୍ଏନ୍ବି ବିଭାଗର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର ତାଙ୍କର ଚାକିରି କାଳ ଭିତରେ ଏତେ ସୁନା ଗହଣା, ଏତେ ଫ୍ଲାଟ୍ କିପରି କିଣିଲେ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାରାଙ୍କ ଭୁବନେଶ୍ୱର, କଟକ, ଝାରସୁଗୁଡ଼ାର ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। ଭୁବନେଶ୍ୱର ନୟାପଲ୍ଲୀର ଅର୍ପଣ ଆପାର୍ଟମେଣ୍ଟ ଓ ଖଣ୍ଡଗିରି କସ୍ମୋପଲିସରେ ତାଙ୍କର ଦୁଇଟି ଫ୍ଲାଟ୍ ସମେତ ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟରେ ଥିବା ଦୁଇଟି ଫ୍ଲାଟ୍, କଟକ ଆଠଗଡ଼ରେ ଥିବା ପୈତୃକ ଘର, ତିଗିରିଆରେ ରହୁଥିବା ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସର ଏକ ବଡ଼ ଟିମ୍ ଏକା ସମୟରେ ଚଢ଼ାଉ ଜାରି ରଖିଛି।
ଦୁଇଟା ଲକ୍ଜରୀ କାର୍ସ ଆମେ ପାଇଛୁ, ତାର ଭେରିଫିକେସନ ଆମେ ଚାଲିଛି। ତାଙ୍କ ପାଖରେ ଚାବି ବଗେରା ଅଛି, ସ୍ପେୟାର କି ମଧ୍ୟ ତାଙ୍କ ପାଖରେ ଅଛି। ସେଥିପାଇଁ ତାଙ୍କର ବିଲଙ୍ଗିଂ ବୋଲି ଆମେ ଯାହାର ଇନକମରୁ ଅଧିକ ଡିସପ୍ରପୋର୍ସନେଟ୍ ଆସେଟ୍ସ ଅଛି ବୋଲି ଯୋଉ ଖବର ଆସିବ, ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହେବ। ସେ ତଦନ୍ତର ଏଟା ବି ଗୋଟେ ପାର୍ଟ ଅଛି। ଏଇ ପାର୍ଟରେ ଆମେ ଆଜି ରେଡ୍ ଆମେ କରୁଛୁ। ଟୋଟାଲ 9ଟା ଲୋକେସନରେ କରାଯାଇଛି। ଏବେ ଲ୍ୟାଣ୍ଡ ମାନେ ଜମି और ଫ୍ଲାଟ୍ସ, ଯୋଉଟା ଘରଗୁଡ଼ା ଫ୍ଲାଟ୍ସ ଅଛି ସେଟା, और जो ଲକ୍ଜରୀ ଗାଡ଼ି କଥା ଯୋଉ ଆପଣ କହିଲେ ସେଟା, और ସୁନା और କ୍ୟାଶ ସେଟା ବି ମିଳିଛି। ଏ ସବୁର ହିସାବ କରାଯିବ। ହିସାବ ହେଲା ପରେ ଆମେ ଏକ୍ଜାକ୍ଟ ଡିଟେଲ୍ସ କହିବୁ। ଡିସିପ୍ଲିନାରୀ ପ୍ରୋସିଡିଂ ହେବ ତାଙ୍କ ନାଁରେ। ତାଙ୍କର ଯୋଉ ଫିନାନ୍ସିଆଲ ବେନିଫିଟ୍ସ ଯୋଉଟା ପାଉଛନ୍ତି, ପେନସନ କିମ୍ବା ଅନ୍ୟ ବେନିଫିଟ ଯୋଉଟା ପାଉଛନ୍ତି, ସେଟା ବନ୍ଦ କରିହେବ।
କିଛି ରିକଭରି କରିହବ ତାଙ୍କଠୁ ଯଦି ସେ?
ହଁ, ସବୁ ଆମର ପ୍ରିଭେନ୍ସନ ଅଫ କରପ୍ସନ ଆକ୍ଟରେ ଯୋଉ ଆଇନ ଅନୁଯାୟୀ ଯୋଉଟା ଅଛି, ସେଟା ନିଶ୍ଚୟ କରିହେବ। ନିଶ୍ଚୟ ତାର କ୍ୟାଲକୁଲେସନ ଆମେ ଆଜ ଅନ୍ ଡେଟ୍ ଆମେ କରିବୁ। ତାପରେ କେବେ ତାଙ୍କ ପାଖରେ ଆସିଲା, କେତେଟା ଆସିଲା ଆଉ କଣ ପାଇଁ ତାକୁ ରଖୁଛନ୍ତି, ସେଟା ବି ଆମେ ଭେରିଫାଇ କରିବୁ।
ଏବେ ଆସନ୍ତୁ ନଜର ପକାଇବା ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରୁ କଣ କଣ ମିଳିଲା। ଅର୍ପଣ ଆପାର୍ଟମେଣ୍ଟରେ ଫ୍ଲାଟ୍, କସ୍ମୋପଲିସରେ ଦୁଇଟି ଫ୍ଲାଟ୍, ଫାଲକନ କ୍ରେଷ୍ଟରେ ଫ୍ଲାଟ୍, ଗ୍ରାଣ୍ଡ ଆବାସରେ ଫ୍ଲାଟ୍, ଆସୋଟେକରେ ଦୁଇଟି ଫ୍ଲାଟ୍, ଆସିଆନା ଆପାର୍ଟମେଣ୍ଟ ଝାରସୁଗୁଡ଼ାରେ ତିନିଟି ଫ୍ଲାଟ୍, କଟକ, ଭୁବନେଶ୍ୱର, ଜଟଣୀରେ ସାତଟି ପ୍ଲଟ୍, ଭୁବନେଶ୍ୱରର ଏକାଧିକ ସ୍ଥାନରେ 1 ଏକର ଜମି, 2 କୋଟି 7 ଲକ୍ଷ ବ୍ୟାଙ୍କ ଜମା, 1.5 କେଜିରୁ ଅଧିକ ସୁନା, 6 ଲକ୍ଷରୁ ଅଧିକ ନଗଦ note, America, Thailand, Vietnam, UAE, Canada, Mexico, Malaysia, ସିଙ୍ଗାପୁରର ନୋଟ୍, 13 ଲକ୍ଷ ଟଙ୍କାର ଦାମୀ ହାତଘଣ୍ଟା ଏବଂ ଦୁଇଟି ବିଳାସମୟ କାର୍, ଏ ସବୁ ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ। ନଜର ପକାଇଦେବା ଆଉ ଥରେ ପୂର୍ବତନ ମୁଖ୍ୟ ଯନ୍ତ୍ରୀଙ୍କ ଘରୁ କଣ କଣ ମିଳିଛି। ଅର୍ପଣ ଆପାର୍ଟମେଣ୍ଟରେ ଫ୍ଲାଟ୍, କସ୍ମୋପଲିସରେ ଦୁଇଟି ଫ୍ଲାଟ୍, ଫାଲକନ କ୍ରେଷ୍ଟରେ ଫ୍ଲାଟ୍ ରହିଛି, ଗ୍ରାଣ୍ଡ ଆବାସରେ ଫ୍ଲାଟ୍ ରହିଛି, ଆସୋଟେକରେ ଦୁଇଟି ଫ୍ଲାଟ୍, ଆସିଆନା ଆପାର୍ଟମେଣ୍ଟ ଝାରସୁଗୁଡ଼ାରେ ତିନିଟି ଫ୍ଲାଟ୍ ରହିଛି। କଟକ, ଭୁବନେଶ୍ୱର ଏବଂ ଜଟଣୀରେ ସାତଟି ପ୍ଲଟ୍ ରହିଛି। ଭୁବନେଶ୍ୱରର ଏକାଧିକ ସ୍ଥାନରେ 1 ଏକର ଜମି ରହିଛି। 2 କୋଟି 7 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରହିଛି। 1.5 କେଜିରୁ ଅଧିକ ସୁନା ଅଳଙ୍କାର, 6 ଲକ୍ଷରୁ ଅଧିକ ନଗଦ note, America, Thailand, Vietnam, UAE, Canada, Mexico, Malaysia, ସିଙ୍ଗାପୁରର ନୋଟ୍ ରହିଛି। 13 ଲକ୍ଷ ଟଙ୍କାର ଦାମୀ ହାତ ଘଣ୍ଟା ମଧ୍ୟ ରହିଛି। ଏହା ସହିତ ଦୁଇଟି ବିଳାସମୟ କାର୍ ମଧ୍ୟ ରହିଛି।